ନଦୀରେ ଗାଧୋଉଥିଲେ ହୋଇଯାଆନ୍ତୁ ସାବଧାନ, ଜଣାପଡ଼ିଲେ ବାନ୍ଧିବ ପୁଲିସ, ପୋଲିସକୁ ଜଣାଇଲେ ମିଳିବ ଉପହାର। ହଁ ଦର୍ଶକ ବନ୍ଧୁ, ଟ୍ୱିନ୍ ସିଟି ଅଞ୍ଚଳରେ ପୋଖରୀ କିମ୍ବା ନଦୀରେ ଗାଧୋଉଥିଲେ ଏବେ ସାବଧାନ ହୋଇଯାଆନ୍ତୁ, ଅଭିଯୋଗ ହେଲେ ବାନ୍ଧିବ କମିସନରେଟ ପୋଲିସ। ଏପରି କହି କଡ଼ା ଚେତାବନୀ ଦେଇଛନ୍ତି ପୋଲିସ କମିସନର ଏସ ଦେବଦତ୍ତ ସିଂ। ଟ୍ୱିନ୍ ସିଟିରେ ପାଣିରେ ବୁଡ଼ି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କେତେବେଳେ ସାଙ୍ଗସାଥୀଙ୍କ ସହ ମଦ ନିଶା, ଆଉ କେତେବେଳେ ଟିକିଏ ମଜା ପାଲଟୁଛି ସଜା। ଟିକିଏ ଅସାବଧାନତା ହେଲେ ସାଙ୍ଗସାଥୀଙ୍କ ପାଇଁ ସିନା କଳା ସମୟ, କିନ୍ତୁ ସେ ପରିବାର ପାଇଁ ପୁରା ଜୀବନ ଅନ୍ଧକାର ହେଉଛି, ଯାହା ପରବର୍ତ୍ତୀ ସମୟରେ କମିସନରେଟ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟୁଛି।
ବିଭିନ୍ନ ଇନଷ୍ଟିଟ୍ୟୁଟରୁ ଏଇ ଏରିଆକୁ ଯାଆନ୍ତି, ପିକନିକ୍ ଇତ୍ୟାଦି କରନ୍ତି। ତାପରେ କେତେବେଳେ ନଶା ପ୍ରଭାବରେ, କେତେବେଳେ ବିନା ନଶା ପ୍ରଭାବରେ ସେମାନେ ପହଁରିବା ପାଇଁ ପ୍ରତିଯୋଗିତା କରନ୍ତି ଏବଂ ଜଣେ ଦୁଇ ଜଣେ ପିଲା ସେମିତି ବୁଡ଼ି ଯାଆନ୍ତି। ଏଟା ବହୁତ କଷ୍ଟକର। ତାପରେ ପରେ ପରବର୍ତ୍ତୀ କାରବାଇ ପୁଲିସ କରେ, ଡେଡ୍ ବଡି ଆଣିବ, ପରିବାର ବର୍ଗକୁ ସୂଚନା କରିବ। ଏସବୁ ବହୁତ ଗୋଟେ ଦୁଃଖଦ ଦାୟିତ୍ୱ। ଆମେ ଏଟାକୁ କମ୍ କରିବା ପାଇଁ ସେମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ତ ସେ ଏରିଆରେ ବାସିନ୍ଦା ବି ସଚେତନ ହେବେ ଏବଂ ବାସିନ୍ଦାଙ୍କ ଉପରେ ଦୋହରା ଦାୟିତ୍ୱ ଅଛି, ଡବଲ ଦାୟିତ୍ୱ ଅଛି। ଯେଉଁ ପିଲା ବାହାର ଆସୁଛନ୍ତି ସେମାନଙ୍କୁ କହିବେ ଯେ ଆପଣ ଏଟା ନଦୀ ବିଷୟରେ ଆପଣ ଜାଣୁନାହାନ୍ତି, କେତେ ପାଣି ଆଗରୁ ଥିଲା, କେତେ ଏବେ ଅଛି, ଆପଣ ଏଠୁ ବିରତ ରହନ୍ତୁ, ସେଠି ପହଁରିବା ପାଇଁ ଯିବେ ନାହିଁ। ଯଦି ସେମାନେ ନ ମାନିବେ ଆମକୁ ସୂଚନା ଦେବେ, ଆମେ ସୂଚନା ଦେଲେ ତାକୁ ପୁରସ୍କାର ବି ଦେବୁ।
ପାଣିରେ ବୁଡ଼ି ଜୀବନ ହାରିବା ଘଟଣାର ସଚେତନତା ପାଇଁ ଆଜିଠାରୁ କମିସନରେଟ ପୋଲିସ ଗଡ଼ାଇଛି ସଚେତନତା ରଥ। ଯେଉଁ ରଥ ବସ୍ତି ଓ ଗାଁ ବୁଲିବ, ଲୋକଙ୍କ ପାଖରେ ପହଞ୍ଚି ସଚେତନତା କରାଇବ। ନିଜ ଅଞ୍ଚଳରେ ଯଦି କେହି ଅଜଣା ବ୍ୟକ୍ତି କିମ୍ବା ଗ୍ରୁପ୍ ଗାଧୋଇବାକୁ ଆସନ୍ତି, ତାଙ୍କୁ ପାଣି ବିଷୟରେ ଅବଗତ କରାଇବେ, ପାଣିକୁ ଯିବାକୁ ବାରଣ ବି କରିବେ। ଯଦି କେହି ନ ଶୁଣନ୍ତି ତେବେ ପୋଲିସକୁ ଜଣାଇବାକୁ ହେବ। ପୋଲିସ ଏହା ଜାଣିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଜଣାଇଥିବା ବ୍ୟକ୍ତିଙ୍କୁ ଉପହାର ଦେବ, ଯାହା ପାଣିରେ ବୁଡ଼ି ଜୀବନ ହାରୁଥିବା ଲୋକଙ୍କ ଜୀବନ ରକ୍ଷା କରିବ।
ସଚେତନତା ରଥ ଆମେ ଗୋଟେ କଟକ ଏବଂ ସେକେଣ୍ଡ ଭୁବନେଶ୍ୱରରେ ନଦୀ କୂଳ ଅଞ୍ଚଳରେ ବୁଲିବା ପାଇଁ ପଠାଇଛୁ। ଏଠି LED ଲାଗିଛି ଏବଂ ଗୋଟେ ସର୍ଟ ଫିଲ୍ମ ବି ଅଛି, ତାଙ୍କ ପାଇଁ ପବ୍ଲିକ ଆଡ୍ରେସ୍ ସିଷ୍ଟମ ବି ଅଛି। ସେମାନେ ଟିକେ ସେନ୍ସିଟାଇଜ୍ କରିବାଟା କାମ କରିବେ। ଆପଣ ଦେଖୁଛନ୍ତି ପ୍ରାୟ ପାଣି ବଢ଼ିଲା ବେଳେ ସେ ଅଞ୍ଚଳରେ ବି କିଛି ପିଲାମାନେ ଆଗରୁ କେତେ ପାଣି ଥିଲା, ଏବେ କେତେ ପାଣି ବଢ଼ିଯାଇଛି, ତାକୁ ଠିକ୍ ଭାବରେ ବୁଝି ନ ପାରିଲେ ସେଟା ଡ୍ରାଉନିଂ ଘଟଣା ହେଉଛି।
ଆଜି ସବୁଜ ପତାକା ଦେଖାଇ ରଥକୁ କମିଶନର ଗଡ଼ାଇଥିବା ବେଳେ ଦେଖିବାକୁ ବାକି ରହିଲା ଏହା ଲୋକଙ୍କ ପାଖରେ ସଚେତନତା କରିପାରୁଛି ନା କେବଳ ପୋଲିସ ବିଭାଗର ଖର୍ଚ୍ଚ ବଢ଼ାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।